ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ମାନିତ କରିବା ପାଇଁ କରତାଳି ଦେଇ ସ୍ୱାଗତ କରନ୍ତୁ। ଅନୁରୋଧ କରୁଛି ନାରଙ୍ଗପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପିଙ୍କି ପାଣ୍ଡେ ମହାଶୟଙ୍କୁ ମଞ୍ଚାସୀନ ହେବା ପାଇଁ। ଅନୁରୋଧ କରୁଛି ଆମର ସରପଞ୍ଚ ପିଙ୍କି ପାଣ୍ଡେ ମହାଶୟଙ୍କୁ ମଞ୍ଚାସୀନ ହେବା ପାଇଁ। ଏବଂ ବର୍ତ୍ତମାନ ପରିଚୟ ପ୍ରଦାନ, ଅତିଥିମାନଙ୍କର ପରିଚୟ ପ୍ରଦାନ ପୂର୍ବକ ସଭାକୁ ଆଗେଇ ନେବା ପାଇଁ ଅନୁରୋଧ କରୁଛି ବନମାଳୀ ସେଠ ମହାଶୟ।
ସମସ୍ତଙ୍କୁ ଅନୁରୋଧ। ନାରଙ୍ଗପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜୟପୁର ଗ୍ରାମର ଡକ୍ଟର କିଶୋର ନାୟକ, ଯିଏକି ବୈଜ୍ଞାନିକ, ତାଙ୍କର ମହତ୍ କାର୍ଯ୍ୟ ଗବେଷକ, ବର୍ତ୍ତମାନ ସେ ତିରୁପତିରେ ତାଙ୍କର କାର୍ଯ୍ୟକ୍ରମ କାର୍ଯ୍ୟରତ ଅଛନ୍। ତାଙ୍କୁ ଆମେ ଏଇ ନାରଙ୍ଗପୁର ନେତା ଗାନ୍ଧିଜୀ କ୍ଲବ ତାଙ୍କୁ ମାନପତ୍ର ପ୍ରଦାନ କରୁଛନ୍। ମୁଁ ଅନୁରୋଧ ରଖିବି ଆମର ମୁଖ୍ୟ ଅତିଥି ତଥା ସମ୍ମାନୀୟ ଅତିଥି ଏବଂ ଏଇ ଗାଁର, ଏଇ ନାରଙ୍ଗପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟାଙ୍କୁ ସେ ଏଇ ମାନପତ୍ର ପ୍ରଦାନ ହେବ। ତାଙ୍କର ପରେ ପରେ ଆମ ଡକ୍ଟର ଅନନ୍ତରାମ ପଣ୍ଡା, ତାଙ୍କର ଅତୁଳନୀୟ ଅବଦାନ ଏହି କାର୍ଯ୍ୟକ୍ରମରେ ଆରମ୍ଭରୁ ଆଜି ପର୍ଯ୍ୟନ୍ତ, ତାଙ୍କୁ ମଧ୍ୟ ଆମରି ଗାନ୍ଧିଜୀ କ୍ଲବ ନାରଙ୍ଗପୁର ମାନପତ୍ର ପ୍ରଦାନ କରୁଛନ୍ ଆମ ଅତିଥିମାନଙ୍କ ଦ୍ୱାରା। ମୁଁ ଅନୁରୋଧ ରଖିବି ମୁଖ୍ୟ ଅତିଥି ତଥା ସମ୍ମାନୀୟ ଅତିଥି ଏବଂ ସରପଞ୍ଚ ମହୋଦୟଙ୍କୁ, ଡକ୍ଟର ଅନନ୍ତରାମ ପଣ୍ଡାଙ୍କୁ ଏ ମାନପତ୍ର ପ୍ରଦାନ କରିବା ହେବେ। ତାଙ୍କର ପରେ ପରେ ଆମ ମଞ୍ଚରେ ଉପସ୍ଥିତ ଅଛନ୍, ଯାହାଙ୍କୁ ପାଇ ଆମର ନାରଙ୍ଗପୁର ସମସ୍ତେ ଗର୍ବିତ, ଯିଏକି ପ୍ରାରମ୍ଭରେ ଆମେ ଟିକେ ଆଗରୁ କହୁଥିଲି, ଆରମ୍ଭ ହୋଇଥିଲା ଏଇ କାର୍ଯ୍ୟକ୍ରମ ଦୀର୍ଘ 11 ବର୍ଷ ପୂର୍ବରୁ। ତାଙ୍କର ଅବଦାନରେ, ତାଙ୍କର ସାହାଯ୍ୟରେ ଆଜି ଗାନ୍ଧୀ ଜୟନ୍ତୀ ପାଳନ ସମାରୋହ ପାଳନ ଏଇଟା କରାହଉଛି। ସେ ହେଉଛନ୍ ଶ୍ରୀଯୁକ୍ତ ସରୋଜ କୁମାର ଅଗ୍ରୱାଲ, ନିଷ୍ଠାପର ସାମାଜିକ ଏବଂ ବଦାନ୍ୟ ବ୍ୟକ୍ତି। ଆଜି ତାଙ୍କୁ ଆମେ ମାନପତ୍ର ଦେଇକି ଗର୍ବ ଅନୁଭବ କରୁଛୁ ଯେ ସେ ଜଣେ ଆମ ପ୍ରତି ତାଙ୍କର ସବୁବେଳେ ଏଇ ଆଶୀର୍ବାଦ ରହିଥାଉ, ଏଇ କାମନା କରି କରି ଏଇ ମାନପତ୍ର ପ୍ରଦାନ କରୁଛୁ ସମ୍ମାନୀୟ ଆମ ଅତିଥିମାନଙ୍କ ଦ୍ୱାରା। ସମସ୍ତେ କରତାଳି ଦେଇକରି କାର୍ଯ୍ୟକ୍ରମଟି ମଧ୍ୟ ଆମେ ସଫଳ କରିବା। ଆଉ ଜଣେ ମହାନ ବ୍ୟକ୍ତି ଶ୍ରୀଯୁକ୍ତ ଉପେନ୍ଦ୍ର ପ୍ରଧାନ, ଯିଏକି ପୂର୍ବତନ ସରପଞ୍ଚ, ପ୍ରଥମ ପୂର୍ବତନ ସରପଞ୍ଚ। ଆମ ନାରଙ୍ଗପୁର ପଞ୍ଚାୟତ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ସେ ପ୍ରଥମ କରି ସରପଞ୍ଚ କାର୍ଯ୍ୟ ତୁଲେଇଥିଲେ। ସେ ତାଙ୍କୁ ଅନୁରୋଧ ରଖା ହେଇଥିଲା ମଞ୍ଚକେ ଆସିବାର ଲାଗି, କୌଣସି କାରଣବଶତଃ ଅନୁପସ୍ଥିତ ଅଛନ୍। ସେଥିଲାଗି ଆମେ ଏଇ ଗାନ୍ଧିଜୀ କ୍ଲବ ନାରଙ୍ଗପୁର ତାଙ୍କର ସଭାପତି ଯିଏ ଅଛନ୍, ତାଙ୍କୁ ଅନୁରୋଧ କରିବେ, ସେ ଏ ମାନପତ୍ର ଗ୍ରହଣ କରିକି ତାଙ୍କ ପାଖକେ ପଠାବେ। ଗାନ୍ଧିଜୀ କ୍ଲବ ନାରଙ୍ଗପୁର ସଭାପତି ମହୋଦୟ ଏ ମାନପତ୍ର ଆମର ମୁଖ୍ୟ ଅତିଥି ଶ୍ରୀମାନ ସତ୍ୟନାରାୟଣ ପ୍ରଧାନ ମହୋଦୟ, ସମ୍ମାନୀୟ ଅତିଥି ଗୋବିନ୍ଦ ପ୍ରଧାନ ମହୋଦୟ, ସରପଞ୍ଚ ପିଙ୍କି ପାଣ୍ଡେ ତଥା ଆମର ସମସ୍ତ ସମ୍ମାନୀୟ ବ୍ୟକ୍ତି ସମସ୍ତଙ୍କୁ ଅନୁରୋଧ କରି ମଞ୍ଚରେ ଯେଉଁମାନେ ଠିଆ ହେଇଛନ୍, ଏ ମାନପତ୍ର ପ୍ରଦାନ କରିବେ।
ମହାପାତ୍ରଙ୍କୁ ଅନୁରୋଧ କରିବି କି ସାମ୍ନାକେ ଆସିବେ। ତାଙ୍କର ଲାଗି ଆମର ଗାନ୍ଧିଜୀ କ୍ଲବ୍ ନାରଙ୍ଗପୁର ତରଫରୁ ମାନପତ୍ର ପ୍ରସ୍ତୁତ କରାହେଇଛେ, ଯେନ୍ଟାକି ଆମର ମୁଖ୍ୟ ଅତିଥି, ସମ୍ମାନୀୟ ଅତିଥି ତଥା ଆମର ଏଇ ନାରଙ୍ଗପୁର ଗାନ୍ଧିଜୀ କ୍ଲବର ସଦସ୍ୟଙ୍କ ଦ୍ୱାରା ପ୍ରଦାନ କରାଯିବା। କୁମାରୀ ଗୀତା ମହାପାତ୍ର ଏଥିର୍ଲାଗି ମାନପତ୍ର ଦିଆ ହଉଛେ ଯେ କି ତିନିଥର ହେଲାନ। ତାଙ୍କର ସ୍ଥିତିକେ ଦେଖିଲେ ଆଶ୍ଚର୍ଯ୍ୟଜନକ କଥା। ତଥାପି ଗାଁର ନାଁ ତାଙ୍କର ଯେ ଉଦ୍ଦେଶ୍ୟ ଅଛେ, ସେଥିର୍ଲାଗି ସେ ତିନିଥର ମତଦାନ କଲେନ। ସେଥିର୍ଲାଗି ଇ ଗାଁ ସମସ୍ତେ ଗର୍ବିତ। ଆମେ ସମସ୍ତେ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଅତିଥିମାନେ ବି ଗର୍ବିତ। ସେଥିଲାଗି ଆଜି ମାନପତ୍ର ଦିଆହଉଛି। ଆମେ ଅନୁରୋଧ କରେ ମୁଖ୍ୟ ଅତିଥି ତଥା ସମ୍ମାନୀୟ ଅତିଥି ତାଙ୍କୁ ମାନପତ୍ର ପ୍ରଦାନ କରିବେ। ସମସ୍ତେ କରତାଳି ଦେଇ କାର୍ଯ୍ୟକ୍ରମକେ ଆମେ ସଫଳ କର୍ମା। ସମସ୍ତଙ୍କୁ ଅନୁରୋଧ କରୁଛେ, ମା ମାଉସୀମାନଙ୍କୁ କହୁଛେ, ହୁଳହୁଳି ଦେଇକରି ଏ କାର୍ଯ୍ୟକ୍ରମକେ ଆମେ ସଫଳ କର୍ମା। ଏ ମାନପତ୍ରକେ ପଢ଼ବାର୍ ଲାଗି ମୁଇଁ ଆମର ଏଇ ମଞ୍ଚକେ ଯେନ୍ ପରିଚାଳନା କରୁଥିଲେ ଭାଇ ପଟେଲ, ତାଙ୍କୁ ଅନୁରୋଧ କରୁଛେଁ।
ଏହି ମାନପତ୍ର ଏଥିପାଇଁ ଦିଆଗଲା ଗୀତା ମହାପାତ୍ରଙ୍କୁ ଯେ ଗାନ୍ଧୀ ଜୟନ୍ତୀ ପାଳନ ସମାରୋହ ନାରଙ୍ଗପୁର 2022, ଆୟୋଜକ ଗାନ୍ଧିଜୀ କ୍ଲବ ନାରଙ୍ଗପୁର, ପଞ୍ଚାୟତ ସମିତି ଭଟଲି, ଜିଲ୍ଲା ବରଗଡ଼। ମାନପତ୍ର, ଆଜିର ଡେଟ୍ ଅକ୍ଟୋବର 2, 2022। କୁମାରୀ ଗୀତା ମହାପାତ୍ର, ସ୍ୱେଚ୍ଛାସେବୀ, ମହତ୍ କାର୍ଯ୍ୟ, ସ୍ୱେଚ୍ଛାକୃତ ରକ୍ତଦାନ, ଗ୍ରାମ ନାରଙ୍ଗପୁର, ପୋଷ୍ଟ ବିଛୁଆ, ଥାନା ଭଟଲି, ଜିଲ୍ଲା ବରଗଡ଼। ଭଟଲି ବ୍ଲକ ଅନ୍ତର୍ଗତ ନାରଙ୍ଗପୁର ଗ୍ରାମ ପଞ୍ଚାୟତର ପଞ୍ଚାୟତ ସ୍ତରୀୟ ବିଶିଷ୍ଟ ବ୍ୟକ୍ତିତ୍ୱର ଅଧିକାରୀ ମାନଙ୍କ ଅତୀତରେ କାର୍ଯ୍ୟଦକ୍ଷତା ଓ ସକ୍ରିୟ ଭୂମିକା ଚିରସ୍ମରଣୀୟ ହୋଇ ରହିବ। ଏଇଥିପାଇଁ ଗୀତା ମହାପାତ୍ରଙ୍କୁ ତାଙ୍କର ମାନପତ୍ର ପ୍ରଦାନ କରାଗଲା। କରତାଳି ଦେଇ ସ୍ୱାଗତ କରନ୍ତୁ।